ଏଇଟା ହଉଛି ମୋ ପାଇଁ ଅପୂର୍ବ ସୁଯୋଗ। ଏଠି ମୁହୂର୍ତ୍ତ ରହିବା ମାନେ କିଳାକୁ ବଇନା ଦବା କାମ। ସେବତୀ ବାଥରୁମରେ ଅଛି। ସେବତୀ ବାଥରୁମରୁ ଆସିବା ପୂର୍ବରୁ, ଆରେ ହେଇ, ଯିବା ସମୟରେ ଯଦି ମତେ ଦେଖିଦେଲା କଣ କରିବ? ମୋ ମୁଣ୍ଡ କିଛି କାମ କରୁନି। କିରେ, କାଲି ସିନା ଝାଡ଼ା ହଉଥିଲି ବୋଲି ଲାଟିନ୍ ଭିତରେ ମୁଁ 40-50 ଥର ଯିବା ଆସିବା କଲି, ହେଲେ ଆଜି କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, କଣ କରିବି? ଇଏ ସବୁ ଦୋଷ ହଉଛି ଏ ମିଡିଆ ବାଲାଙ୍କର। କଥାଟାକୁ ଏମିତି ଭାଗରେ ପ୍ରଘଟ କରିଦେଲେ। କିରେ, ମୁଁ ଚଣ୍ଡାଳ ବି ଭୁଲ କଲି। ମୁଁ ଯଦି କାଇଦା କରି ସେମାନଙ୍କ ଭିତରୁ ଜଣକୁ କାହାରିକି ହାତ କରିଦେଇଥାନ୍ତି, ତାହେଲେ ଏଠୁ ମୁଁ ସହଜରେ ଖସିକିରି ଏଠୁ ପଳେଇ ଯାଇଥାନ୍ତି।
ଏଇଠି କୁଆଡେ ଗଲ? ଟିଫିନ କରି ଆସ।
ଇଏ ବଜାତ ମାଇକିନିଆର କଣ ଏତିକି ବେଳେ ଗାଧୁଆ କାମ ସରିଗଲା? ତା ମାନେ କଣ ଆଜି ମୋର ସବୁ ସୁଖର ଶେଷ ଦିନ? ନା ନା ନା, ଏ ରମଣୀ ରଞ୍ଜନ କେବେ ହାରିନି କି କେବେ ହାରିବନି। ଏମାନେ ସମସ୍ତଙ୍କୁ ଚକମା ଦେଖେଇ କାଇଦା କରିକିରି ପଳେଇବା। ମୁଁ ଦିନ ଦି ପରେ ଚିତା କଟିବା ଲୋକ, ପଳେଇବା।
ପଳେଇବା? କୁଆଡେ ପଳେଇବା ବା? ହଁ।
ଲୋ ବାବା।
ଆରେ, ଏମିତି କୁନ୍ଥଉଛ କାହିଁକି? ପଚାରୁଛି ପରା, କୁଆଡେ ପଳେଇବା କଥା କହିଲ?
ଉପରକୁ।
ଉପରକୁ? ପୁଣି ତମେ ସେଇ କଥା କହିଲ। ତମର କିଛି ହବନି। ଆଚ୍ଛା, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଟା ଧରି କୁଆଡେ ବାହାରିଥିଲ?
ଆ?
ଶୁଭୁ ନା କଣ? ପ୍ୟାଣ୍ଟ ସାର୍ଟ ପିନ୍ଧି ଆଟା ଧରି କୁଆଡେ ବାହାରିଥିଲ?
କାଲି ଠାରୁ ଗାମୁଛା ପିନ୍ଧି ପିନ୍ଧି ବିରକ୍ତ ଲାଗିଲା, ବାଧ୍ୟ ହେଇକି ଜାମା ପ୍ୟାଣ୍ଟ ପିନ୍ଧିଛି। ଗାମୁଛାଟା ପିନ୍ଧିଲା ବେଳକୁ କଣ ହଉଛି କହନି?
କଣ ହଉଛି?
ଗାମୁଛାଟା ପିନ୍ଧିଲା ବେଳକୁ ଜଣା ପଡୁନାହିଁ ଅଛି ନା ନାହିଁ। ମାନେ ମୋ ଶରୀରରେ ଅଛି ନା ନାହିଁ ଜଣା ପଡୁନାହିଁ। ବାଧ୍ୟ ହେଇକି ଜାମା ପ୍ୟାଣ୍ଟ ପିନ୍ଧି ବୁଲୁଛି, ଆଉ କଣ କରିବି?
ଆଚ୍ଛା, ଆଟାଟା କାହିଁ ତାହେଲେ ଧରିଛ?
ଆ?
ତମ ଶୁଭୁ ନା କଣ ବା? ଆଟାଚ କାହିଁ ଧରିଛ?
କିଏ ଧରିଛି?
ଆଶ୍ଚର୍ଯ୍ୟ, ତମେ ଧରିଛ ପରା।
କଣ ଧରିଛି?
ଆଟାଚ ଧରିଛ।
କାହିଁକି ଧରିଛି କହନି?
କି ମୁସ୍କିଲ କଥା! ତମେ କାହିଁ ଧରିଛ ମତେ ପଚାରିଲେ ମୁଁ କେମିତି କହିବି? ନିଜେ କହୁନ।
କଣ ଧରିଛି?
କଦଳୀ ଧରିଛ। ଏଠିକି ଆସିଲ, ଆସ।
ଆ?
ଆ ନା କା, ମୁଁ ଜାଣି ସାରିଲିଣି ସକାଳୁ ସକାଳୁ ଯୋଗ କରୁଛ। ଠିକ କହିଲା। କୁହ, କାହିଁ ଆଟାଟା ଧରିଛ?
କିଏ ଧରିଛି?
ଆରେ, ତମେ ଧରିଛ ପରା ଆଟାଚ।
କଣ ପାଇଁ ଧରିଛି କହନି?
ନିଜେ କୁହ କଣ ପାଇଁ ଧରିଛ, ମୁଁ ଜାଣି ନାହିଁ, ତମେ କୁହ।
ତମେ କିଏ?
କଣ ମୁଁ କିଏ? ଏ, ତମେ ଏମିତି କଣ କହୁଛ? ମୁଁ ତମ ସ୍ତ୍ରୀ ବା।
କୋଉ ସ୍ତ୍ରୀ?
ସ୍ତ୍ରୀ ତ ସ୍ତ୍ରୀ, ପୁଣି କୋଉ ସ୍ତ୍ରୀ? ଆଚ୍ଛା, ସ୍ତ୍ରୀ ମାନେ ଜାଣିପାରୁନ? ମିସେସ୍।
ଶେଷ।
ଭାର୍ଜା।
କୋଉ ଯା?
ଆଉ ମାଇପ।
କାହା ମାଇପ?
ଓ।
ଓ, କାଠିଆ ଜେନା ମାଇପ।
ୟାଡୁ ସାଡୁ କଣ କହୁଛ?
ହଁ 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 ହଁ, ହଲା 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 ହଲା।
କଟି ଗଲେ ବି।
ଯେମିତି ହଲଉଥିଲୁ ସେମିତି ହଲା।
କଣ ପାଇଁ?
ହେ, ଆଇଲା।
କିଏ ଆଇଲା?
ଆଇଲା, ସିଆଡେ ନୁହଁ।
ଆଉ କୁଆଡେ?
ମୋ ମୁଣ୍ଡକୁ ଆଇଲା।
ତମ ମୁଣ୍ଡକୁ ଆଇଲା?
ତୁ ଜାଣିଛୁ ନା, ମୋ ମେମୋରି ଚହଲି ଯାଇଛି।
ମୁଣ୍ଡ ହଁ?
ତୁ ଯୋଉ ହଲେଇ ଦେଲୁନି, ସେ ଭିତରେ ସେଟ୍ ନେଇଗଲା।
କଣ ତମେ କହୁଛ?
ମେମୋରି ଚହଲି ଯିବା ଦ୍ୱାରା ଡିସପ୍ଲେ କାମ କରୁନି। ଡିସପ୍ଲେରେ ହାତ ମାଇଲା ବେଳକୁ ହ୍ୱାଟ୍ସଆପ୍ ପାଖକୁ ପଳଉଛି। ହ୍ୱାଟ୍ସଆପରେ ହାତ ମାଇଲା ବେଳକୁ ଟୋଟାଲ ମେସେଞ୍ଜର ପାଖରେ ନାଖିକି ରହୁଛି, କୁଆଡେ ଯାଉନାହିଁ କି ଆସୁନାହିଁ। ସେଥିପାଇଁ କାହାକୁ କହୁଛି, କଣ କହୁଛି, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କିଛି କାମ ବି ମୋର କରୁନାହିଁ।
ତମେ କଣ କହୁଛ ମୁଁ ବି ଜାଣିପାରୁନି, ମୋ ମୁଣ୍ଡ କଣ ହଉଛି।
କଣ କରିବି, କାହାକୁ କଣ କହିବି? ହଁ, କଣ କହୁଥିଲ କୁହନି?
ମୁଁ କହୁଥିଲି, ହଁ, ଆଟାଟା କାଇଁ ଧରିଛ?
ଓହୋ, ଇଏ ଆଟା ଯେ କାହିଁକି ଧରିଛି ବୁଝିଲ ନା?
ହୁଁ ହୁଁ ହୁଁ।
ଇଏ ଡାଇରିଆ ହେଇକିରି ମୋର ଯୋଉ ଅବସ୍ଥା ହେଲାଣି, ଭାବୁଛି ଟଙ୍କା ପଇସା ଭଲ ମନ୍ଦ ତମକୁ ଦେଇ ଦେଇ ମୁଁ ଉପରକୁ ଚାଲିଯିବି। ମୋ କାମ ନୁହଁ, ମୁଁ କଟିଯିବି ଲୋ।
ଓହୋ, ସେ ଅଶୁଭ କଥା କାହିଁକି ବାରମ୍ବାର ମୁହଁରେ ଧରୁଛ? କହୁଛି ପରା ତମର କିଛି ହବନି ବୋଲି। ଆଚ୍ଛା, ଦେହ କଣ ତମର ଏକା ଖରାପ ହେଇଛି? ଆଉ କାହାର ଖରାପ ହଉନି? ଆରେ ବାବା, ଦେହ ଅଛି ମାନେ ରୋଗ ଅଛି, ହେଇଛି ଭଲ ହେଇଯିବନି? ବିଶ୍ୱାସ କର, ଆଉ କିଛି ହବନି।
ହଁ, ହବ ନାହିଁ କେମିତି? ଇଏ 40-50ଟା ଝାଡା ହେଇକିରି ମୋ ଅବସ୍ଥା ପୁରା ବାହାର ବାଜିଲାଣି।
ହବ।
ମୋ ଗୋଡ ହାତ ଖାଲି ପଟ ପଟ ହେଇକି ଥରୁଛି। ତମେ ମତେ ଇଆଡୁ ସିଆଡୁ କହିକି ମୋ ମୁଣ୍ଡକୁ ଖରାପ କରିସାରିଲ।
ଥରିବ ନା, ଜଳୀୟ ଅଂଶଟା ସବୁ କମିଗଲାଣି ନା।
ତା ଛଡା ପେଟରେ ତ ଆଉ କିଛି ନାହିଁ, ଆସିବ ଆଉ କୋଉଠୁ?
ହଁ,
ପେଟରେ ସବୁ ଯାହା ଥିଲା ସବୁ ଯାଇ ସାଇଲାଣି।
ମାନେ?
ଏଇ ଯୋଉ ଆଳୁ ଚୋପା, ବାଇଗଣ ଚୋପା, ଲଙ୍କା ମଞ୍ଜି, ସୋରିଷ ବାଟଣ ଯାହା ଥିଲା ସବୁ ଯାଇ ସାଇଲେଣି। ଏ ହାରାମି ଭେଣ୍ଡି ମଞ୍ଜି ଗୋଟିଏ ଗୋଟିଏ ଆସୁଛନ୍ତି।
ହଁ,
ସେଇ ସାଲା ଛପିକି ରହୁଛନ୍ତି ପେଟରେ। ଏ ରହିଲେ ଦୁଃଖ ନାହିଁ, ଲାଟିନି ପ୍ୟାନରେ ପାଣି ଢାଳିଲା ବେଳକୁ ପାଣି ଯାଉନାହାନ୍ତି। ମତେ ଦେଖି ଖାଲି କିରିକିରି ଭାଜି ହସୁଛନ୍ତି।
ହସୁଛନ୍ତି?
ହଁ, କଣ କହୁଛନ୍ତି ଜାଣିଛୁ ନା?
କଣ କହୁଛନ୍ତି?
ଏ ଖାଇଥିଲୁ ନା ମନେ, ଖାଇଥିଲୁ ନା ମନେ, ନା ମନେ ଖାଇଥିଲୁ, ଖାଇଥିଲୁ ନା ମନେ।
ତାହେଲେ ତାଳରେ ଏମିତି ନାଚିକି କହୁଛନ୍ତି।
ଏ ଯୋଉ ଶେଷ ସମୟରେ ଯୋଉ ଝାଡା ଗଲି, ମୁଁ ଭାବିଲି ହବ ଆଉ, ମୁଁ ଯାଇ ଲାଟିନିରେ ବସି ପଡିଛି, ଗୋଟାଏ ଆବାଜ ହେଲା।
ବିଗିଡି ଗଲାଣି। ଆବାଜ?
ଆବାଜଟା କେମିତି ହେଲା କହନି?
କେମିତି ହେଲା?
ଫଟ ଫଟ।
ଏମିତି ଆବାଜ କଣ ହେଲା ବା?
କଣ ଆବାଜ ହେଲା?
ହଁ,
ମୁଁ ତଳକୁ ଅନେଇଲା ବେଳକୁ ଝୁଲୁଛି।
ଝୁଲୁଛି?
ରୁହ, କଣ ଝୁଲୁଥିଲା କହିଲ?
ଚାଖେଣ୍ଡେ ଖଣ୍ଡ ଲମ୍ବାର ଝୁଲୁଛି ଲୋ ବାପ, କି ମୂର୍ତ୍ତି ସେ ହେଇଛି।
ଆରେ ବାବା, ଏତେ ବର୍ଣ୍ଣନା କରନି, କଣଟା?
ଏ ଖାଦ୍ୟ ନଳୀ, ଖାଦ୍ୟ ନଳୀ, ଖାଦ୍ୟ ନଳୀ।
ହଁ, ଖାଦ୍ୟ ନଳୀ।
କିଲୋ, ପେଟରେ ତ ଆଉ କିଛି ନାହିଁ, ଆସିବ କରୁଛ ଉପରୁ ଯୋଉ ପ୍ରେସର ପଡିଛି, ସେ ଅନ୍ତନାଡି ଖଣ୍ଡକ ପଦାକୁ ବାହାରି ପଡିଛି ଆଉ।
ସତରେ ତମ ମୁଣ୍ଡ ଖରାପ ହେଇଯାଇଛି, ଦେହ ବି ଖରାପ ହେଇଛି।
ଓ ବାବା,
ତା ନହେଲେ ମତେ ଏତେ ସମୟ ଛିଡା କରି ଗପୁଛ, କହିପାରୁନ କଥା। ଆସ, ମେଡିକାଲ ଯିବା।
ମେଡିକାଲ କାହିଁକି ଯିବି?
କାହିଁକି ମାନେ?
ହଁ,
ସେଟା ବାହାରେ ରହିଲେ ଭଲ ନୁହଁ, ପବନ ବାଜିଲେ ଫୁଲିଯିବ।
ଆଉ ଫୁଲିବ?
କହୁଛି ପୁରା ଫୁଲିଯିବ, ବିଶ୍ୱାସ କର।
ମୁଁ ରାମଦେବ ବାବାଙ୍କର ଯୋଗ ଶିଖିଛି ନା, ଏ କପାଳ ଭାତି ଫପାଳ ଭାତି 4-5 ପ୍ରକାର।
ଯୋଗ
ଯେମିତି ମୁଁ ଅଲମ ବିଲମ କରିଛି, ଯାହା ହଉ ସେ ଭିତରେ ସେଟ୍ ନେଇଗଲା।
ସେଟ୍ ନେଇଗଲା। ହେ ବାବା, ତମକୁ ଅଶେଷ ଅଶେଷ ଧନ୍ୟବାଦ, ମୁଁ ପୁରା ଡରି ଯାଇଥିଲି।
ଏ ବାବା, ବାବା ରେ,
ହଁ, ହଉ।